ନମସ୍କାର, ଜ୍ଞାନସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅମୃତା। ଆଜିର ବିଷୟବସ୍ତୁ ବାଲ୍ୟ ବିବାହ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ବାଲ୍ୟ ବିବାହ। ବାଲ୍ୟ ବିବାହ ଦୁନିଆର ଅନେକ ସ୍ଥାନରେ ଏକ ପ୍ରଚଳିତ ଅଭ୍ୟାସ ହୋଇଆସୁଛି। ଯଦିଓ ବିଶ୍ୱ ଦ୍ରୁତଗତିରେ ବିକାଶ କରୁଛି, କିନ୍ତୁ କିଛି ଅଞ୍ଚଳ ଅଛି ଯାହା ସମୟ ସହିତ ଆଗକୁ ବଢ଼ିବା ଭଳି ମନେ ହେଉନାହିଁ। ଦୁଃଖର ବିଷୟ ହେଉଛି ବାଲ୍ୟ ବିବାହର ଅନ୍ଧକାର ବାସ୍ତବତା, ଯାହା ପ୍ରାୟତଃ ବିଚାର କରାଯାଏ ନାହିଁ। ବାଲ୍ୟ ବିବାହ ମୂଳତଃ 18 ବର୍ଷରୁ କମ୍ ବୟସର ବା ବିନା ଅନୁମତିରେ ଏକ ଶିଶୁର ଆନୁଷ୍ଠାନିକ ବିବାହ ଅଟେ। ଅଧିକାଂଶ କ୍ଷେତ୍ରରେ ପୁଅ କିମ୍ବା ପୁରୁଷ ଝିଅଠାରୁ ବଡ଼ ହୋଇଥାଏ। ଏକ ଶିଶୁ ବିବାହ ପ୍ରବନ୍ଧ ମାଧ୍ୟମରେ ଆମେ ଏହି ସାମାଜିକ ପ୍ରସଙ୍ଗରେ ଆଲୋକିତ କରିବା। ବାଲ୍ୟ ବିବାହର କାରଣ ଏବଂ ପ୍ରବାହ। ବାଲ୍ୟ ବିବାହ ଅଧିକାରୀର ଶୋଷଣଠାରୁ କମ୍ ନୁହେଁ। ପ୍ରାୟ ସମସ୍ତ ସ୍ଥାନରେ ବିବାହ କରିବାକୁ ପିଲାଟି 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ହେବା ଆବଶ୍ୟକ। ଏହିପରି ବୟସ ପୂର୍ବରୁ ପିଲାଙ୍କୁ ବିବାହ କରିବା ସେମାନଙ୍କ ଅଧିକାରର ଶୋଷଣ କରୁଛି। ବାଲ୍ୟ ବିବାହର ଏକ ସାଧାରଣ କାରଣ ହେଉଛି ପରମ୍ପରା, ଯାହାକି ଦୀର୍ଘ ଦିନ ଧରି ଅଭ୍ୟାସରେ ରହିଆସିଛି। ଅନେକ ସ୍ଥାନରେ ଯେହେତୁ ଗୋଟିଏ ଝିଅ ଜନ୍ମ ହେଲା, ସେମାନେ ତାଙ୍କୁ ଅନ୍ୟର ସମ୍ପତ୍ତି ବୋଲି ଭାବନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଗରିବ ଲୋକମାନେ ସେମାନଙ୍କର ଋଣ, କର, ଯୌତୁକ ଏବଂ ଅଧିକାରରୁ ମୁକ୍ତି ପାଇବା ପାଇଁ ବାଲ୍ୟ ବିବାହ ଅଭ୍ୟାସ କରନ୍ତି। ଶିଶୁ ବିବାହର ପ୍ରଭାବ ପିଲାମାନଙ୍କ ପାଇଁ, ବିଶେଷ କରି ଝିଅମାନଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ହୋଇପାରେ। ଘରର ଦାୟିତ୍ୱ ପିଲାମାନଙ୍କ ଉପରେ ପଡ଼େ। ସେମାନେ ଏହା ପାଇଁ ମାନସିକ କିମ୍ବା ଶାରୀରିକ ଭାବରେ ପ୍ରସ୍ତୁତ ନୁହନ୍ତି, ତଥାପି ଏହା ସେମାନଙ୍କ ଉପରେ ପଡ଼େ। ଶିଖିବା ଏବଂ ଖେଳିବା ପାଇଁ ସେମାନଙ୍କର ସ୍ୱାଧୀନତା ଛଡ଼ାଇ ନିଆଯାଏ। ବାଲ୍ୟ ବିବାହକୁ କିପରି ସମାପ୍ତ କରିବେ? ଏହି ସମାଜରୁ ବାଲ୍ୟ ବିବାହକୁ ସମାପ୍ତ କରିବାକୁ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି ବିଶ୍ୱର ନେତାମାନେ ସମସ୍ତେ ପାରମ୍ପରିକ ନିୟମକୁ ଚ୍ୟାଲେଞ୍ଜ କରିବା ଉଚିତ। ଅଧିକନ୍ତୁ ଆମେ ଏହି ଧାରଣା ଦୂରେଇ ଦେବା ଉଚିତ ଯେ ଝିଅମାନେ ପୁଅମାନଙ୍କ ଠାରୁ କମ୍ ଅଟନ୍ତି। ଆମେ ପିଲାମାନଙ୍କୁ, ବିଶେଷ କରି ଝିଅମାନଙ୍କୁ ସେମାନଙ୍କର ପରିବର୍ତ୍ତନର ଏଜେଣ୍ଟ ହେବାକୁ ସଶକ୍ତ କରିବା ଆବଶ୍ୟକ। ଏହା ହାସଲ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା ଅଧ୍ୟୟନ କରିବାକୁ ପଡ଼ିବ ଏବଂ ସେମାନଙ୍କ ଅଧ୍ୟୟନ ସମାପ୍ତ କରିବାକୁ କେହି ବାଧ୍ୟ କରିବାକୁ ପଡ଼ିବନି, ଯାହା ସେମାନେ ପରବର୍ତ୍ତୀ ସମୟରେ ଏକ ସ୍ୱାଧୀନ ଜୀବନଯାପନ କରିପାରିବେ। ସମସ୍ତଙ୍କୁ ସମାନ ମୂଲ୍ୟ ଏବଂ ସୁରକ୍ଷା ଦେବା ନିଶ୍ଚିତ କରିବାକୁ ହେଲେ ସମସ୍ତ ପ୍ରକାରର ଲିଙ୍ଗଗତ ଭେଦଭାବ ହଟାଇବା ଜରୁରୀ ଅଟେ। ଉପସଂହାର। ମୋଟାମୋଟି କହିବାକୁ ଗଲେ, ପରିପକ୍ୱ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଏକ ବିବାହ ଏକ ପବିତ୍ର ମିଳନ ହେବା ଆବଶ୍ୟକ, କିନ୍ତୁ ଏକ ପୁରାତନ ଅନୁଷ୍ଠାନ ନୁହେଁ ଯାହା ଆମ ପିଲାମାନଙ୍କର ଭବିଷ୍ୟତ ସହିତ ଭୁଲ ବୁଝାମଣା କରେ। ଦାରିଦ୍ର୍ୟ ଏବଂ ଶିକ୍ଷାର ଅଭାବରୁ ଆରମ୍ଭ କରି ତୃଣମୂଳ ସ୍ତରରେ ଏହି ସମସ୍ୟାର ସମାଧାନ ହେବା ଆବଶ୍ୟକ। ଏହିପରି ହେଲେ ଲୋକମାନେ ଭଲ ଶିଖିବେ ଏବଂ ଭଲ କରିବେ।